ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଭେଣ୍ଡି ଟମାଟୋ ଖଟା। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭେଣ୍ଡି ଟମାଟୋ ଖଟା ବନେଇବା ପାଇଁ ଏଠି ପ୍ରଥମେ ଗୋଟେ ମୁଁ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ ଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଲା ପରେ ଏବେ ନେଇଯିବା 100 ଗ୍ରାମ ଭେଣ୍ଡି। ତାକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ ବା ଯେମିତି ଆମେ ଭେଣ୍ଡି ଭଜା କାଟନ୍ତି ତାଠୁ ଟିକେ ବଡ଼ ସାଇଜ୍ରେ କାଟି ନେବା ଆଉ ଆକୁ 2-3 ମିନିଟ୍ ଏମିତି ହାଲକା ଭାଜି ନେବା, ଯେମିତି ଆର ଟିକେ ଟିକେ କଲର୍ ଚେଞ୍ଜ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆପଣ ରଖିପାରିବେ। ଏବେ ଆମେ ଦେବା ଏଠି ଗୋଟେ ଛୋଟ ଚାମଚ ଲୁଣ। ଏହାଦ୍ୱାରା କ'ଣ ହେବ, ଆମ ଭେଣ୍ଡି ଟିକେ ସଫ୍ଟ ହେଇଯିବ ଆଉ ଭଲସେ ଭାଜି ହେବ। ଏଠି ମୁଁ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଆକୁ ଏବେ ଭଲସେ ଆମେ ମିକ୍ସ କରିନେବା। ତ ଆପଣ ଏଠି ଦେଖିପାରୁଥିବେ ଭେଣ୍ଡିର କଲର୍ ବି ହାଲକା ହାଲକା ଚେଞ୍ଜ ହେଇ ଆସିଲାଣି। ତ ଦେଖନ୍ତୁ, ଏଠି ଆମର ଭେଣ୍ଡି ବଢ଼ିଆ ସେ ଭାଜିକି ରେଡ଼ି ହେଇଯାଇଛି। ଆଠୁ ବେଶୀ ଆଉ ମୁଁ ଭାଜିବିନି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରୁଛି ନା ଆକୁ ଏଇ ପ୍ଲେଟ୍ରେ ବାହାର କରିନେଉଛି। ତ ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ନେଇଯିବି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ହାଲକା ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ ଦେଇଦେବି ଗୋଟେ ଛୋଟ ଚାମଚ ଫୁଟଣ। ଫୁଟଣ ଯେତେବେଳେ ଫୁଟି ଯାଉଛି, ମୁଁ ଏଠି ଦେଉଛି ଗୋଟେ ମୁଠା ଭଳିଆ ଭେରସୁଙ୍ଗା ପତ୍ର। ଆଉ ମୁଁ ଏଠି ଫ୍ରେଶ୍ ଭେରସୁଙ୍ଗା ପତ୍ର ନେଇଛି, ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଆଉ ଏଠି ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି। ତ ପିଆଜ ହାଲକା ଟ୍ରାନ୍ସଲୁସେଣ୍ଟ ହେଲା ଯାଏ ଆମକୁ ଆକୁ ଭାଜି ନେବାର ଅଛି। ତ ଦେଖନ୍ତୁ, ଏବେ ପିଆଜ ହାଲକା କଲର୍ ଚେଞ୍ଜ ହେଇଯାଇଛି। ଏଠି ମୁଁ ଦେଇଛି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ତାକୁ ଏମିତି ସ୍ଲାଇସେସ୍ରେ କାଟି ନେଇଛି। ଆଉ ଏଠି ନେଇଛି 4ଟି କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କାର ଡେମ୍ଫ ଆପଣ ଛଡ଼େଇବେନି କି କଞ୍ଚା ଲଙ୍କାକୁ କାଟିବେନି, ଡାଇରେକ୍ଟ ସେମିତି ପକାଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ତ ଏସବୁକୁ ଏବେ ଭଲସେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋରେ ହିଁ ରଖିବା। ଏଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ ଆଉ ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ। ଏସବୁକୁ ଦେଇକି ଭଲସେ ଆମେ ଭାଜି ନେବା। ଏବେ ଏଠି ମୁଁ ଦେଉଛି ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର। ଆପଣଙ୍କୁ ଯଦି ଆଉ ଟିକେ ରାଗ ପସନ୍ଦ, ଆପଣ ଆଉ ଟିକେ ଲଙ୍କା ଆଡ଼୍ କରିପାରିବେ। ତ ଏମିତି ମଝିରୁ ଟିକେ ମୁଁ ଫାଙ୍କା ବା ସ୍ପେସ୍ ଛାଡ଼ି ଦେଉଛି। ଆଧରେ ମୁଁ ଦେବି ଏବେ ଏଇ ରସୁଣ ପେଷ୍ଟ। ଖାଲି ମୁଁ ରସୁଣ ବଟାକୁ ନେଇଛି ଏଠି। ଏଇ ରସୁଣ ପେଷ୍ଟକୁ ଦେଇକି ଆକୁ ଭଲସେ ମିକ୍ସ କରିନେବା। 2-3 ମିନିଟ୍ ଏମିତି ମିକ୍ସ କରିନିଅନ୍ତୁ। ଏବେ ଏଠି ମୁଁ ନେଇଛି ସୋରିଷ ପେଷ୍ଟ। ସୋରିଷ ମସଲା ଯେମିତି ଆମ ନର୍ମାଲ ଜିରା, ସୋରିଷ, ରସୁଣ ଦେଇକି କରନ୍ତି, ସେମ୍ ସେମ୍ ଆପଣ ତାକୁ ନେଇଯିବେ। ତ ଏଇସବୁକୁ ଦେଲା ପରେ ଭଲସେ ଆକୁ ମିକ୍ସ କରିନେବା। ତ ଏଠି ମୁଁ ଦେଉଛି ଫୁଲ୍ ଗୋଟେ ଗ୍ଲାସ୍ ପାଣି। ତ ମୁଁ ଏମିତି ଅଧା ଅଧା କରିକି ଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଟିକେ ମିଡ଼ିୟମ୍ ହାଇରେ ରଖିବା ଆମେ। ତ ଏଠି ଦେଖନ୍ତୁ, ଏଇ ପାଣିକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିବା। ତ ଏମିତି 5ରୁ 10 ମିନିଟ୍ ଆମେ ଆକୁ ଫୁଟିବା ପାଇଁ ଛାଡ଼ିବା। ତ ଆପଣ ଦେଖିପାରୁଥିବେ ଏଠି ମସଲା ଫୁଟିବା ଆରାମସେ, ମାନେ ଗ୍ରେଭି ଷ୍ଟାର୍ଟ ହେଲାଣି ଆମର ଫୁଟିବା। ଯେତେବେଳେ ଏମିତି ଭଲସେ ଫୁଟା ଆସିବ ବା ଏମିତି ବବଲ୍ସ ହେଇକି ଫୁଟିବ, ତ ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା ଭେଣ୍ଡି ଆମେ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତ ଏ ଭେଣ୍ଡିକୁ ଭଲସେ ଆକୁ ମିକ୍ସ କରିଦେବାର ଅଛି ଏଇ ଗ୍ରେଭି ସହିତ। ଯଦି ଆପଣଙ୍କୁ ଲୁଣ କମ୍ ଲାଗୁଛି ତ ଆପଣ ଆଉ ଟେଷ୍ଟ କରିଦେବେ, ଆଉ ଟିକେ ଲୁଣ ପଛରେ ଆଡ଼୍ କରିପାରିବେ। ତ ଏମିତି 5-10 ମିନିଟ୍ ହେଲା ପରେ ଦେଖନ୍ତୁ, ଆମର ଏଇ ଭେଣ୍ଡି ଭଲସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ବେଶୀ ଝୋଳ ରଖିବିନି, ହାଲକା ହାଲକା ହିଁ ଝୋଳ ରଖିବି। ତ ଦେଖନ୍ତୁ କେତେ ବଢ଼ିଆ ସେ ଆମର ରେଡ଼ି ହେଇଗଲାଣି। ତ ଏତିକି ଝୋଳ ପରଫେକ୍ଟ ଅଛି। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ଭେଣ୍ଡି ଟମାଟୋ ଖଟା ବନିକି ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ବାଉଲରେ ସର୍ଭ କରିନେଉଛି। ଉପରେ ଗୋଟେ ସୁନ୍ଦର ଦେଖାହେବା ପାଇଁ ଧନିଆ ପତ୍ର ଦେଇଦେଉଛି। ଆପଣ ଆକୁ ଗରମା ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ତ ଆପଣଙ୍କୁ କେମିତି ଲାଗୁଛି ମୋ ରେସିପି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।